10, 9, 8, 7, 6, 5, 4, 3, 2, 1, 0.
ନମସ୍କାର, ଡୁଡନୁ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ପୌର ନିର୍ବାଚନ ପରିପ୍ରେକ୍ଷୀରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିଗମ ମହାନିଗମ 10ରେ 10 ଜାରି ରହିଛି। ଆଜି ଆମ କାର୍ଯ୍ୟକ୍ରମର ଅତିଥି ହେଉଛନ୍ତି ଭୁବନେଶ୍ୱର ମହାନଗର ନିଗମର 3 ନମ୍ବର ୱାର୍ଡର ବିଜେପି ପ୍ରାର୍ଥିନୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପରିଡ଼ା ମହୋଦୟା। ଚାଲନ୍ତୁ ତାଙ୍କ ସହ ଏ ସମ୍ବନ୍ଧରେ କିଛି ଆଲୋଚନା କରିବା। ମ୍ୟାଡ଼ାମ ନମସ୍କାର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ଆମ ଡୁଡନୁ ଟିଭିକୁ। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଜଣେ ମହିଳା, ଜଣେ ସୁଗୃହିଣୀ। ମ୍ୟାଡ଼ାମ, ରାଜନୀତି ମଇଦାନକୁ ଓହ୍ଲାଇବା ପାଇଁ ଆପଣ କାହିଁକି ମନସ୍ଥ କଲେ?
ପ୍ରଥମେ ମୁଁ ମୋ ଇଷ୍ଟଙ୍କୁ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରୁଛି। ମୁଁ ଏଥିପାଇଁ ରାଜନୀତିକି ଆସିଲି ଯେ ମୋ ପୂର୍ବରୁ ମୋ ସ୍ୱାମୀ ଥିଲେ ଜଣେ ସୋସିଆଲ ୱାର୍କର ଥିଲେ, ସିଏ ବି ବିଜେପିର ଜଣେ ସାଧାରଣ କର୍ମୀ। ତେଣୁ ତାଙ୍କର ଯେତେବେଳେ ସିଏ ଯେତେବେଳେ ପଟିଆ ଗ୍ରାମର ଜଣେ ପୂର୍ବତନ ସେକ୍ରେଟାରୀ ଥିଲେ, ସିଏ ଗାଁର ଉନ୍ନତି ପାଇଁକି ସମୂହ ଯୁବ ସଂଘକୁ ନେଇକି ବହୁତ କିଛି କାମ କରିଥିଲେ। ତା ସହିତ ତାଙ୍କର ଅନ୍ୟ ବି ବହୁତ କିଛି ଲକ୍ଷ୍ୟ ଥିଲା ଯେ ଆଉ କିଛି କରିବା ପାଇଁକି। ତେଣୁ ସିଏ ଚାହୁଁଥିଲେ ଯେ ସିଏ ତାଙ୍କର ତ ସିଏ ବି ପ୍ରାର୍ଥୀ ହେଇଥାନ୍ତେ, ବର୍ତ୍ତମାନ ଲେଡ଼ିସ୍ କୋଟା ହେଲା, ସେଥିପାଇଁ କି ମୋତେ ହିଁ ଠିଆ ହେବା ପାଇଁକି ପଡ଼ିଲା। ତେଣୁ ମୁଁ ରାଜନୀତିକି ଆସିଲି। ଆଉ
ମ୍ୟାଡ଼ାମ, ତେବେ ଆପଣ ପ୍ରଥମ ଥର ପାଇଁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି, ଆପଣ ପୂର୍ବରୁ ଆପଣଙ୍କର କିଛି ରାଜନୈତିକ ଅଭିଜ୍ଞତା ରହିଛି କି?
ରାଜନୈତିକ ଅଭିଜ୍ଞତା କହିଲେ ତ ସେମିତି ତ ମୁଁ ତ ସାଧାରଣ ଗୃହିଣୀ, କିନ୍ତୁ ସ୍ୱାମୀ ଯେହେତୁ ସୋସିଆଲ ୱାର୍କର ଥିଲେ, କିଛି ବି ତାଙ୍କ ବିଷୟରେ ମୁଁ ଜାଣିଛି ରାଜନୀତି ବିଷୟରେ। ଆଉ ତେଣୁ କରିକି ମୋର ଇଚ୍ଛା ଯେ ମୁଁ ସମାଜର ସେବା କରିବି, ଆମ ଗ୍ରାମର କି ସେବା କରିବି, ଆମ ୱାର୍ଡ଼ର ସେବା କରିବି, ସେଇ ଆଶା ନେଇକି ମୁଁ ରାଜନୀତିକି ଓହ୍ଲେଇଛି।
ମ୍ୟାଡ଼ାମ, ରାଜନୀତି ହେଉଛି ଗୋଟେ କଠିନ ପରିସ୍ଥିତିର କାମ। ଆପଣ ଜଣେ ମହିଳା ହିସାବରେ ସେଇ କଠିନ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ହଁ, ମୁଁ ପ୍ରସ୍ତୁତ ଅଛି, କାରଣ ଯେହେତୁ ମୋ ପରିବାରର ସମର୍ଥନ ଅଛି। ମୁଁ ଗୋଟେ ବଡ଼ ପରିବାରର ବୋହୂ, ମୋର ବଡ଼ ବୋହୂ, ତେଣୁକରି ମୋର ସମସ୍ତ ଶାଶୁ ଶ୍ୱଶୁର, ମୋ ମେନ୍ କରି ମୋ ହଜବେଣ୍ଡଙ୍କର ମୋର ବହୁତ ସମର୍ଥନ ଅଛି, ଶାଶୁ ଶ୍ୱଶୁରଙ୍କର ଅଛି, ମୋର ଯା, ମୋ ଦିଅର, ସମସ୍ତଙ୍କ ସହମତି ଅଛି। ତେଣୁକରି ମୁଁ ଚାହିଁଲି ମୁଁ ସମାଜ କି ସେବା କରିବା ପାଇଁ ଚାହିଁଲି ତ ମୋ ଗ୍ରାମର, ତେଣୁକରି ମୁଁ ଆସିଲି। ସେଥିପାଇଁ କି କିଛି ଅସୁବିଧା ନାହିଁ। ମୁଁ
ତେବେ ମ୍ୟାଡ଼ାମ, ଆପଣଙ୍କର ପରିବାର ରହିଛି ଏବଂ ରାଜନୀତି ଆଉ ପରିବାର, ଆପଣ ଯଦି ନିର୍ବାଚନ ଜିତି ସାରନ୍ତି ତେବେ ଏଇ ଦୁଇଟି ମଧ୍ୟରେ କାହାକୁ ଅଗ୍ରାଧିକାର ଦେବେ ଏବଂ କେମିତି ଏଇ ଦୁଇଟି ଭିତରେ ସମନ୍ୱୟ ରକ୍ଷା କରିବେ?
ହଁ, ମୁଁ ରାଜନୀତି କି ସାଙ୍ଗରେ ପରିବାରକୁ ବି ଦେଖିବି, ପରିବାର ପରିବାର ବାଟରେ, ରାଜନୀତି ରାଜନୀତି ବାଟରେ, ତେଣୁ ମୁଁ ବାଲାନ୍ସ କରିକି ମୁଁ ମୋର ନେବି।
ମ୍ୟାଡ଼ାମ, ପ୍ରାର୍ଥୀ ହିସାବରେ ଆପଣ ରାଜନୀତିକୁ ଓହ୍ଲାଇଛନ୍ତି, କିନ୍ତୁ ଏ ଅଞ୍ଚଳର ପରିଦର୍ଶନ ଆପଣ କେବେ କରିଛନ୍ତି କି? ଏ ଅଞ୍ଚଳର ଯେଉଁ ଜନସାଧାରଣ ମାନେ ରହିଛନ୍ତି ତାଙ୍କ ସାଥିରେ ଆପଣ କେବେ ମିଳାମିଶା କରିଛନ୍ତି କି?
ହଁ, ମୁଁ ତ ଏଇ ଗାଁର ଝିଅ, ଏଇ ଗାଁର ବି ବୋହୂ, ତେଣୁ ମୁଁ ସମସ୍ତଙ୍କୁ ଜାଣିଛି, ସମସ୍ତଙ୍କ ସହିତ ମିଶିଛି, ସମସ୍ତଙ୍କ ସହିତ ଚାଲିଛି। ଏଇ ଗାଁର ବି ଏବେ ବି ସୁଦ୍ଧା ମୁଁ ଆମର ଯେତେବେଳେ ଯାଉଛି ଡୋର ଟୁ ଡୋର, ଆମେ ହାତ ଯୋଡ଼ି ସମସ୍ତଙ୍କ ଘରକୁ ଯାଉଛୁ, ସବୁ ରାସ୍ତାଘାଟ ସବୁ ଦେଖୁଛୁ, ସବୁ ସମସ୍ୟା ବି ଆମେ ଦେଖୁଛୁ। ତେଣୁକରି ମୁଁ ସବୁ ସମସ୍ତଙ୍କୁ ଜାଣିଛି।
ଏ ଅଞ୍ଚଳ ଯେତେବେଳେ ଆପଣ ବୁଲାବୁଲି କରିଛନ୍ତି, ପରିଦର୍ଶନ କରିଛନ୍ତି, ଲୋକମାନଙ୍କ ସାଙ୍ଗରେ ମଧ୍ୟ ମିଶିଛନ୍ତି, ଆପଣଙ୍କ ନଜରରେ ଏ ଅଞ୍ଚଳର ଏମିତି କିଛି ସମସ୍ୟା ରହିଛି କି ବା ଏ ଅଞ୍ଚଳର କିଛି ଅସୁବିଧା ଆପଣଙ୍କ ନଜରରେ ରହିଛି କି, ଯାହାକୁ ଆପଣ ଜିତି ସାରିଲା ପରେ ସେ ଅସୁବିଧା ଗୁଡ଼ିକ, ସେ ସମସ୍ୟା ଗୁଡ଼ିକ ପୂରଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ସମସ୍ୟା ତ ବହୁତ ଅଛି ଏଇ ଗାଁର। ତେଣୁକରି ବର୍ତ୍ତମାନ ପ୍ରଥମ ସମସ୍ୟା ହେଉଛି ଡ୍ରେନେଜର, ତାପରେ ଆମର ରାସ୍ତାର, ଆଉ ଗୋଟେ ଶ୍ମଶାନ ଅଛି, ଶ୍ମଶାନଟା ବି ଅବହେଳିତ ହେଇ ପଡ଼ିଛି। ଗୋଟେ ଆମର ଏଇ ଷଣ୍ଢ ଛକରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଗୋଟେ ଶଙ୍ଖ ଅଛି, ସେଇଟା ବି ବହୁତ ଖରାପ ହେଇ ପଡ଼ିଛି, କେତେବେଳେ ଭୁଶୁଡ଼ି ଯିବାର ସମ୍ଭାବନା ଅଛି। ଏସବୁର ପୁନର୍ନିର୍ମାଣ ପାଇଁକି ମୁଁ ଚେଷ୍ଟା କରିବି। ସେ କ୍ଷମତା ପରିସର ଭିତରେ ଆସିଲେ ମୁଁ ସମସ୍ତ ଯେଉଁ ଅସୁବିଧା ତାକୁ ସବୁ ସଜାଡ଼ିବା ପାଇଁ ମୁଁ ଚେଷ୍ଟା କରିବି।
ମ୍ୟାଡ଼ାମ, ଆପଣ ବର୍ତ୍ତମାନ ନିର୍ବାଚନ ପ୍ରଚାର କରୁଛନ୍ତି। ନିର୍ବାଚନ ପ୍ରଚାର ଯେତେବେଳେ କରିବା ପାଇଁ ଲୋକମାନଙ୍କ ସାଥିରେ ମିଶୁଛନ୍ତି, ଜନସାଧାରଣମାନଙ୍କ ସହିତ ମିଶୁଛନ୍ତି, ତାଙ୍କୁ କେଉଁ ପ୍ରତିଶ୍ରୁତି ଦେଉଛନ୍ତି ବା ଆପଣଙ୍କର ନିର୍ବାଚନୀ ଏଜେଣ୍ଡା କ'ଣ ରହିଛି?
ତାଙ୍କୁ ମୁଁ ଏତିକି କହୁଛି ଯେ ମୁଁ ନୁହେଁ, ଆମେ ଆମର ବିକାଶର କୌଣସି ପାର୍ଟି ନାହିଁ କି ଜାତି ନାହିଁ। ସମୂହ ସଂଗଠନରେ ଆମ ଏ ଅଞ୍ଚଳର ବିକାଶ କରିବା, ଭରସା ରଖିବେ ଆଉ ସମସ୍ତେ ଭୋଟ ଦେବେ ଆଉ ମୋତେ ଜିତେଇବେ।
ମ୍ୟାଡ଼ାମ, ଆପଣ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ। ଭାରତୀୟ ଜନତା ପାର୍ଟି ଗୋଟିଏ ବିରାଟ ରାଜନୈତିକ ଦଳ, ସର୍ବଭାରତୀୟ ସ୍ତରରେ ଏହାର ସ୍ୱୀକୃତି ମଧ୍ୟ ରହିଛି। କିନ୍ତୁ ମ୍ୟାଡ଼ାମ, ଆମେ ଲକ୍ଷ୍ୟ କରୁଛୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପଞ୍ଚାୟତ ନିର୍ବାଚନ ଗଲା, ବିଜେପି ସେଥିରେ ଆଶାନୁରୂପ ପ୍ରଦର୍ଶନ କରିପାରି ନାହିଁ, ଆଶାଠାରୁ ଟିକେ କମ୍ ପ୍ରଦର୍ଶନ କରିଛି। ତ ଏଭଳି ପରିସ୍ଥିତିରେ ଆପଣ ବିଜେପିରୁ ପ୍ରାର୍ଥୀ ହେଉଛନ୍ତି। ତ ମ୍ୟାଡ଼ାମ, ବିଜେପି ଦଳ ବିଷୟରେ ଆପଣ କ'ଣ କହିବେ ବା ବିଜେପି ଦଳର ଯେଉଁ ସଂଗଠନ ରହିଛି ସେ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆମର ପ୍ରିୟ ଆମର ପ୍ରଧାନମନ୍ତ୍ରୀ ଜି, ଆମ ନରେନ୍ଦ୍ର ମୋଦିଜୀ ସାର୍ଙ୍କୁ, ସେମାନଙ୍କୁ ମୁଁ ତାଙ୍କୁ ମୁଁ ଆଗ ଧନ୍ୟବାଦ ଦେବି ଯେ ସିଏ ହେଉଛନ୍ତି ଆମର ଆଇକନ୍। ତେଣୁ ସିଏ ବର୍ତ୍ତମାନ ୟୁପି ପାଇଁକି ଯାହା କରୁଛନ୍ତି, ବର୍ତ୍ତମାନ ଯାହା କରୁଛନ୍ତି, ଆମର ଯେଉଁ ୟୁକ୍ରେନ୍ ଆଉ ଆମର ରୁଷର ଯେଉଁ ଯୁଦ୍ଧ ପାଇଁ ଯାହା କରୁଛନ୍ତି, ସେଥିପାଇଁ କି ସିଏ ଆମର ପୁରା ନମସ୍ୟ। ତେଣୁ ତାପରେ ଆମର ଅଛନ୍ତି MP Aparajita ଷଡ଼ଙ୍ଗୀଜୀ, ସିଏ ମହୋଦୟ, ସିଏ ହେଉଛନ୍ତି ଆମର ସବୁଠୁ ପ୍ରିୟ ଅପା। ତାଙ୍କରି ଆମ ସିଏ ଆମର ମାର୍ଗଦର୍ଶିତା ହେଲା। ତେଣୁ ତାଙ୍କ ଆମ ପ୍ରେରଣାରେ ଆମେ ଆଗକୁ ଯାଉଛୁ। ତେଣୁ ସେ ଆମର ଯେଉଁ ଅଛି ବିକାଶର ଯେଉଁ ଅଛି ଲକ୍ଷ୍ୟ ଆମ ସାର୍ ମୋଦି ସାର୍ଙ୍କର, ସେଇ ବିକାଶକୁ ଆମେ ଆଗେଇବା ପାଇଁକି ଘରେ ଘରେ ପହଞ୍ଚିବା, ଏଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ଆଉ ସେଇ ଗୋଟା ହିଁ ମୁଁ କରିବା ପାଇଁ ଚାହୁଁଛି। ତେଣୁ ସିଏ ତ ତାଙ୍କ ଆମ ଆଦର୍ଶ, ତାଙ୍କୁ ଆମେ ମାନୁଛୁ।
ମ୍ୟାଡ଼ାମ, ଆପଣ ଜଣେ ମହିଳା, ଆପଣ ଯଦି ନିର୍ବାଚନ ଜିତିକି ଆସନ୍ତି, ଏ ଅଞ୍ଚଳର ଯେଉଁ ଗରିବ ଶ୍ରେଣୀର ମହିଳାମାନେ ରହିଛନ୍ତି, ତଳ ଶ୍ରେଣୀର ମହିଳାମାନେ ରହିଛନ୍ତି, ତାଙ୍କ ପାଇଁ କିଛି ବିଶେଷ ଯୋଜନା କରିଛନ୍ତି କି ବା ତାଙ୍କ ପାଇଁ ଆପଣ କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ତ ବହୁତ ଅଛି ତାଙ୍କ ପାଇଁ କରିବା ପାଇଁକି। ତ ମୁଁ ସେଇ କ୍ଷମତା ପରିସର ଭିତରେ ଆସିଲେ ହିଁ ମୁଁ କିଛି କରିପାରିବି। ତଥାପି ଏତିକି କହିବି ଯେ ମୁଁ ସବୁ କିଛି ତାଙ୍କ ପାଇଁ ସବୁ କରିବାକୁ ଚାହୁଁଛି। ଆମର ଯାହା ଆମ ଗାଁର, ଆମର ୱାର୍ଡ଼ର ଯେଉଁ ସବୁ ଅସୁବିଧା ଅଛି, ସେସବୁ ଅସୁବିଧାକୁ ସବୁ ତାକୁ ମାନେ ସମାଧାନ କରାଯାଉଛି। ତାପରେ ଆମର ଯେଉଁ ସରକାରୀର ଯେଉଁ ଯୋଜନା ମିଳୁଛି, ସେଇଗୁଟାକ ଆମର ଯେଉଁ ନାରୀମାନଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁ ଆମର SOG group ମାନେ ପହଞ୍ଚି ପାରୁନି, ମୁଁ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେଇଟା ଚାହୁଁଛି। ଆଉ ଯାହାର ସବୁ ସରକାରୀ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି।
ମ୍ୟାଡ଼ାମ, ଆପଣଙ୍କ ସହ କଥା ହେବା ଭିତରେ ଆମେ ଜାଣିଲୁ ଆପଣ ଏ ଗାଁର ଝିଅ ଏବଂ ଏ ଗାଁର ବୋହୂ ମଧ୍ୟ। ତ ଏ ଗାଁର ଝିଅ ଏବଂ ଏ ଗାଁର ବୋହୂ ହିସାବରେ ଆପଣ ଏ ଅଞ୍ଚଳର ଗଳିକନ୍ଦି ବୁଲିଥିବେ ଏବଂ ଏଠାକାର ଲୋକମାନେ ଆପଣଙ୍କର ଆତ୍ମୀୟ। ଆପଣଙ୍କର କେତେ ଆଶା ରହିଛି, କେତେ ଭରସା ରହିଛି ଯେ ଆପଣଙ୍କର ନିଜ ଲୋକମାନେ, ଆପଣଙ୍କର ଆତ୍ମୀୟ ଲୋକମାନେ ଆପଣଙ୍କୁ ଭରସା କରି ଗୋଟିଏ ଥର ସୁଯୋଗ ଦେବେ? କେତେ ବିଶ୍ୱାସ ଆପଣଙ୍କ ମନରେ?
ପ୍ରଥମେ ତ କହିଛି ମୁଁ ଏ ଗାଁର ଝିଅ ଆଉ ଗାଁର ବୋହୂ, ତେଣୁ ସମସ୍ତେ ମୋତେ ବହୁତ ଆଦର କରନ୍ତି। ମୁଁ ପିଲାଟି ବେଳୁ ଏ ଗାଁରେ ବଢ଼ି ଆସିଛି, ତେଣୁକରି ମୋର ବହୁତ ଆଶା ଯେ ସେମାନଙ୍କ ମୋତେ ମାନେ ନିଶ୍ଚିତ ଜିତେଇବେ। ଆଉ ସେମାନଙ୍କର ବି ଆଉ ଗୋଟେ ଆଶା ଅଛି ଯେ ଇଏ ଆସି ଆମ ଗାଁର ଝିଅ ଆମ ପାଇଁ କିଛି କରିବ। ତେଣୁ ସେଇ ଯେଉଁ ତାଙ୍କର ଯେଉଁ ଆଶା, ସେଇ ଭରସାଟା, ସେଇ ଗୋଟା ହିଁ ମୋ ପାଇଁ ବହୁତ ବଡ଼। ତେଣୁକରି ମୁଁ ତାଙ୍କରି ଆଶା ତାଙ୍କ ଅଛି, ମୋର ଆଶା ଅଛି, ବିଶ୍ୱାସ ସେମାନେ ମୋତେ ବହୁତ ସହଯୋଗ କରିବେ।
ମ୍ୟାଡ଼ାମ, ଶେଷରେ ଆମ ଡୁଡନୁ ଟିଭି ମାଧ୍ୟମରେ ଆପଣ ଜନସାଧାରଣଙ୍କୁ, ଆପଣଙ୍କ ୱାର୍ଡବାସୀଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ, କ'ଣ କହିବା ପାଇଁ ଚାହିଁବେ?
ନମସ୍କାର। ମୋତେ ସୁଯୋଗ ମିଳିଲେ ମୁଁ ଏଇ ୱାର୍ଡ଼ ପାଇଁକି ବହୁତ କିଛି କରିବି। ତେଣୁକରି ମୁଁ ଏକା ନୁହେଁ, ସମସ୍ତଙ୍କୁ ନେଇକି ମୁଁ ମୋ ୱାର୍ଡ଼କୁ ଏକ ନମ୍ବର କରିବି। ତେଣୁ ମୋର ଏଇ ଆଶାଟା ଆଉ ମୋର ଏଇ ଲକ୍ଷ୍ୟଟା ବି ଅଛି। ଏତିକି କହିକି ମୋତେ ଭରସା ରଖନ୍ତୁ, ରଖିକି ନମସ୍କାର କରୁଛି।
ମ୍ୟାଡ଼ାମ, ଏତେ ବ୍ୟସ୍ତତା ଭିତରେ ମଧ୍ୟ ଆପଣ ଆମକୁ ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆପଣ ଦେଖୁଥିଲେ ବିଜେପି ପ୍ରାର୍ଥିନୀଙ୍କ ସହିତ ଆମର ଏକ ରାଜନୈତିକ ଆଲୋଚନା। ଏହିପରି ରାଜନୈତିକ ଆଲୋଚନା, କ୍ରୀଡ଼ା, ସଂସ୍କୃତି, ଚଳଚ୍ଚିତ୍ର ଏବଂ ସମସ୍ତ ପ୍ରକାରର ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।